ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ଗୋଟେ ଥର ଚା ପିଇବା ସରିଲାଣି, ଆଉ ଯେମିତି ଶୀତ ହେଉଛି, ଆଉ ଥରେ ଚା ପିଇବାକୁ ମନ ହେଲାଣି। ମୁଁ ଆଉ ଥରେ ଆମ କହିଲି ଟିକେ ଆଉ ଟିକେ ଚା କରେ ହେଲା। ସିଏ ସକାଳୁ ଟିଫିନ୍ କରିକି ଦେଖନ୍ତୁ ବ୍ୟସ୍ତତାରେ ପୁରା ଅଛି। ମୁଁ ତାକୁ ଖାଲି କାମ ବତେଇ ଦେଉଛି ଆସିକି, ଦୁଇଥର ଲେଖାଏଁ ଚା କର ବୋଲି କହୁଛି। ସେଠି ଆଉ ଥରେ ଆଣିକି ଚା ଦେବ। ଦେଖନ୍ତୁ ମୋର ଓଠ ଯାକ କେମିତି ସବୁ ଜର ସଣ୍ଡା ବାହାରି ପଡ଼ୁଛି। ଦେଖନ୍ତୁ ଏଇଠି ସବୁ ଭିତରେ ବୋଧେ ଜ୍ୱର ହେଉଛି କି କ'ଣ, ଆଉ ଉପରେ ସବୁ ହେଇଗଲାଣି। ଆଜି ଗୋଟେ ଆଡ଼େ ଯିବାର ଅଛି, ସେ କ'ଣ କେମିତି ହେବ, ମୋତେ ଖାଲି ଲାଜ ଲାଜ ଲାଗୁଛି। ହେଲେ ମୋ ସାନ ପୁଅ କହିଲା, ମମି ମାସ୍କ ପିନ୍ଧିକି ପଳେଇ ଆସ, ଆଉ କିଛି ଭଲ ମାନେ ଜଣାପଡ଼ିବନି କାହାକୁ। ମୁଁ ଆଉ ଭୁଲିଗଲି ମାସ୍କ ଆଣିବାକୁ। ଆଜି ଏମିତି ହିଁ ଯିବାର ଅଛି। ଇଏ ସକାଳୁ ସକାଳୁ ତାର କାମ ଚଲେଇଛି।
କାର ବୁକ୍
କାର ବୁକ୍ ହବ? କାର ବୁକ୍ ପାଇଁ ବାପା ଆମେ ତ ପାଖକୁ ଯିବୁ ହେଲା, ଆଉ କାର ବୁକ୍ କାହିଁକି? ଏ ମୁହଁରେ ଏଗୁଡ଼ା ହେଇଛି ତ, ମୁଁ ସେ ମାସ୍କ ପିନ୍ଧିବା କଥା କହୁଥିଲି। ଦେଖନ୍ତୁ କେମିତି ହେଇଯାଇଛି।
ଆମର ବି ଗୋଟେ କାରଟା ଅଛି।
କାର ଅଛି, ହଉ କାର ପଳେଇବା। ଆଉ କାହ୍ନା ଭାଇନା ବୋଧେ ଯାଇଛି ଗାଧେଇବାକୁ। ମୁଁ ଗାଧେଇ ଆସିଲା ପରେ ଏବେ ମାଉସୀ ମା ଏଇଠି ଯିବ ଆମର, ସେ ଗାଧୁଆ ପାଧୁଆ ସାରି ଆମେ ଟିକେ ଯିବୁ। ଆମେ କେଉଁଠିକି ଯିବୁ କ'ଣ, ଆପଣମାନେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଏବେ ଚାଟା ପିଇବା ଏଇଠି।
କ'ଣ ହେଲା?
ଦୁଇଥର ଚା ହେଇଗଲାଣି। ଏବେ ଆମେ ଦୁଇ ଭଉଣୀଙ୍କର ଟି ଟାଇମ୍ ଚାଲିଛି ହେଲା। ଦୁଇ ଭଉଣୀ ଯାକ ଏବେ ବସିକି ମିଟିଂ ଟିକେ ପକେଇବୁ। ମିଟିଂ କଲା ପରେ କାମ ଅଛି, ଜଲ୍ଦି ଜଲ୍ଦି ନଗଲେ ଆମ ନନା ଏବେ ରାଗିଯିବେ। ମିଟିଂ ପକେଇଛନ୍ତି, ଟାଇମ୍ ହେଲେ ଦୁଇ ଭଉଣୀ ଯାକ ବାହାରୁ ନାହାନ୍ତି। ମେସେଜ ପଳେଇ ଆଇଲା।
କାଲିଠୁ ଆଇଲାଣି।
ସ୍କୁଲ ଛୁଟି ହେଇଯିବ। କାଲିଠୁ ଆଇଲାଣି।
କାଲିଠୁ ଦେଖିବି। ବାର୍ଷିକ ଉତ୍ସବ ନିମନ୍ତେ।
ଆଜି ଆମର ଏକ୍ଜାମ।
ତମର ଆନ୍ଧ୍ରା, ତାଙ୍କର ଓଡ଼ିଶା।
ଆନ୍ଧ୍ର, ଓଡ଼ିଶା।
ତାଙ୍କ ସ୍କୁଲ ବି ଅଲଗା ନା, ଓଡ଼ିଶା ହେଲେ ବି ଯାହାର ସ୍କୁଲ ତାର।
ଆରେ ସାଇ, ତମର ଖୋଲୁନି।
ସ୍କୁଲରେ ପାଠ ଖୋଲୁ।
ନାଇଁ, ଗୁରୁମା ପଚାରିବୁ ଆତ ପ୍ରାରମ୍ଭରେ ଆକ୍ସନ କରି କରିଥିଲା ଗୋଟେ ପ୍ରାଇଜ ମିଳିଥିଲା ପ୍ରାଇଜ।
ଏବେ ସାଙ୍ଗମାନେ ଚାଲିଲୁ ବୁଲିବା ପାଇଁ। ଆମ ସାଇ ଆଗରେ ଆଗରେ ପଳଉଛି। ଏଇ ଦେଖନ୍ତୁ ସାଇ କେମିତି ଆଗରେ ଆଗରେ ସ୍ପିଡରେ ଦୌଡୁଛି, ଆମ କାହାକୁ ପଚାରୁନି।
ଗାଡ଼ି ଆଉଛି, ରହ।
ଆମେ ମା, ମାଉସୀ, ମୋ ପୁଅ, ଆମେ ସବୁ ଚାଲିଲୁ ବୁଲିବାକୁ। କାହା ଘରକୁ ଯାଉଛୁ, କୋଉଠିକି ଯାଉଛୁ, ସେଇଠି ଗଲେ ଆପଣଙ୍କୁ।
ମାମୁଁ।
ଆମ ମାମୁଙ୍କର ଶ୍ରାଦ୍ଧ ଚାଲିଛି, ହବ ଆଜି। ମ୍ୟାଡ଼ାମ ଲୁଚିକି ଅଛନ୍ତି ଏ ଭିତରେ। ଫେସବୁକ୍ ନାହିଁ। ଆମେ ଟିକେ ଆସୁଛୁ। ଆମ ମାମୁଙ୍କର ଶ୍ରାଦ୍ଧ ହବ। ମନ୍ଦିର ଯାଇକି ଆଉଛୁ। ପିଲା ନାହାନ୍ତି। ବଢ଼ିଆ, କାର୍ତ୍ତିକ ମାସରେ ବଡ଼ ମାଛ। ଆଗ ଦର୍ଶନ କରିଦେଲୁ ଆମେ। ଆଶା କରୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ମାମୁଁ ଘର ଗାଁର ଜଗନ୍ନାଥ ମନ୍ଦିର। ଏଠି କେତେ ବଢ଼ିଆ ହେଇଛି ମନ୍ଦିରଟା ଦେଖନ୍ତୁ। ଏଇଟା ସେକେଣ୍ଡ ଟାଇମ୍।
ହଁ, ମୋର କେତେ ହେଲାଣି ଭିତରେ। ଆମର ଏଠି
ମୋର ସେକେଣ୍ଡ ଟାଇମ୍। ଆମେ ଆସିକି ଏଠି ଫଟୋ
ବ୍ରାହ୍ମଣ ଭୋଜନ କରିବାକୁ ନାଇଁ।
ହଁ, ଆସିଥିଲ ଏ ଯୋଉ ଝିଲି।
ଝିଲି ଘରେ ଥରେ, ଆମର ଥରେ।
ହଁ।
ମାଆଙ୍କର, ବାପାଙ୍କର।
କେମିତି ଲାଗିଲା ମନ୍ଦିରଟା? ଭଲ ଲାଗିଲା? ତ ବଢ଼ିଆ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଲକ୍ଷ୍ମୀ ମା ମନ୍ଦିର। ଏଇଠି ମହାଲକ୍ଷ୍ମୀ ଦେଖନ୍ତୁ। ଏଇଟା ଆମ ମାମୁଁ ଘର ଗାଁର ମନ୍ଦିର, ଜଗନ୍ନାଥ ମନ୍ଦିର, ମହାଲକ୍ଷ୍ମୀ ମା ମନ୍ଦିର। ସାଙ୍ଗମାନେ, ଏଇଟା ହେଲା ଆମର ମାମୁଁ ଘରର ଗାଁ। ଆମ ମାମୁଁ ଘର ଗାଁକୁ ଆମେ ବହୁତ ବର୍ଷ ପରେ ଆସିଛୁ, ହେଲା। ଆଉ ଏଇଠି ଆମର ଛୋଟବେଳର ସ୍ମୃତି ଗୁଡ଼ା ଦେଖିଲେ ମନେ ପଡ଼ୁଛି, ହେଲା। ଏଇଠି ଆମ ମାମୁଁ ଘର ଗାଁ। ଆଜି ଆମ ମାମୁଁଙ୍କର ବର୍ଷିକିଆ, ସେଥିପାଇଁ ଆମେ ଆସିଛୁ। କେତେ ଜଲ୍ଦି ବର୍ଷ ପୁରିଲା। ଏ ଗାଁଟାକୁ ଦେଖିଲେ ପିଲାବେଳର କଥା ସବୁ ମନେ ପଡ଼ୁଛି। ଏଇଟା ମନ୍ଦିରଟା।
ଆରେ ସାର୍, ପଇସା ତ କି କହିବେ, ଡରୁଛି ମୋ ପିଲାକୁ କଣ?
ପଡ଼ିଯିବ, ଏ ଦୋଳି ପଡ଼ିନି।
ଡରୁଛୁ କଣ? ଡର ନାହିଁ, କହିବା କଥା କହି। ସେ ବଢିଆ।
ତାହେଲେ ତୋର କ'ଣ ହଉଛି? ତୋର କ'ଣ ହେଲା ପ୍ରୋବ୍ଲେମ୍? ବାଜିଗଲା କି? ହଉ, ଏଇଠି ଆମ ସାଇ ଏରିଆ ଖେଳୁଛନ୍ତି। ହେଲା, ପାପା ଟିକେ ଟିକେ ଗୋଡ଼ ରଖିଲେ ତତେ ହବ। ହଁ, ହେ ବଢ଼ିଆ ହେଲା। ଆଉ ସାଇନା ଢିଙ୍କି ଖେଳିଲା।
ତୁ ଡେ ନା, ପଡ଼ିଯିବୁ।
ପାପା ଉଠିଲେ ସେ କିଛି ନ ଟିକେ ଯାଅ ପାପା ଟିକେ ପିଲାଦିନର ଟିକେ ନେବେ। ଆରେ ଆରେ।
ଆଣ୍ଠୁ କାଟିବ ବା ଆମକୁ। ଦୋଳି ଏ ତାହେଲେ ମୁଁ ଟିକେ ଦୋଳି ଖେଳିବି।
ବସିବୁ।
ଦୋଳି ଦୋଳି।
କୋଉଟା ଆହୁରି? ନା, ଗଛରେ।
ଗଲୁ ଗୋଟେ ଆଇଲୁ ଛୋଟି ଛୁଆ କେମିତି ହେଇକି। ଚାଲ ଚାଲ, ଦେଖିଦେଲ ମାମୁକୁ? ହଁ,
ଆସେ ତ ଦେଖି ଯାଇଥିଲି।
ହଁ।